ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ମାହୋଲ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ତାଲିକା ଘୋଷଣା ସରିଛି, କିନ୍ତୁ ବାଲିକୁଦା ଏରସମାବାସୀଙ୍କ ଅବସୋସ ସରିନି। କାହିଁକି ନା ବାଲିକୁଦା ଏରସମାବାସୀଙ୍କ ନିକଟରେ ପହଞ୍ଚି ସେବା କରୁଥିବା ଯୁବନେତା ସଞ୍ଜୀବ ବିଶ୍ୱାଳଙ୍କୁ ମିଳିନାହିଁ ଟିକେଟ, ଯେଉଁଥିପାଇଁ ସଞ୍ଜୀବ ବିଶ୍ୱାଳଙ୍କୁ ନେଇ ବାଲିକୁଦା ଏରସମାରେ ଚାଲିଛି ଅଙ୍କକଷା। ସଞ୍ଜୀବଙ୍କ ସମର୍ଥକ ଆଗାମୀ ଦିନରେ ସଞ୍ଜୀବଙ୍କୁ ପ୍ରାର୍ଥୀ ଭାବେ ପାଇବାକୁ ମନସ୍ଥ କରିଛନ୍ତି, ଯାହାକି ସିଧା ବିଜେଡି ଭୋଟକୁ ପ୍ରଭାବିତ କରିପାରେ। ଆଜି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଅନେକ ସଞ୍ଜୀବ ପ୍ରେମୀଙ୍କୁ ନେଇ ସଞ୍ଜୀବ ବିଶ୍ୱାଳ ବାଲିକୁଦା ମହାଲକ୍ଷ୍ମୀ ମଣ୍ଡପରେ କର୍ମୀ ସମ୍ମିଳନୀ କରିଥିଲେ। ଆଉ ଏତେ ସଂଖ୍ୟକ କର୍ମୀଙ୍କୁ ଦେଖି ସଞ୍ଜୀବ ଭାଷଣ ଦେଉ ଦେଉ ଭାବ ବିହ୍ୱଳ ହୋଇ କାନ୍ଦି ପକାଇଥିଲେ।
ଦେଖନ୍ତୁ, ଆଜି ଦେଖୁଛନ୍ତି ମୋର ଶହ ଶହ କର୍ମୀ ସବୁ ପଞ୍ଚାୟତରୁ ଏକାଠି ହୋଇଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଯେଉଁ ଟିକେଟ୍ ପାଇଁ ଯେଉଁ ଶାରଦା ଜେନାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି, ଆଜି ବାଲିକୁଦା ଏରସମା ସମସ୍ତ ଜନସାଧାରଣ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କ'ଣ କରିବେ, କୁଆଡ଼େ ଯିବେ। କାହିଁକି ନା ବାଲିକୁଦା ସଂଗଠନ ଜନସାଧାରଣଙ୍କ ସଂଗଠନ ମୋ ପଛରେ ଥିଲା। ତେଣୁ ସମସ୍ତେ ଆଜି ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିଷ୍ପତ୍ତି ଅଛି, ଆମେ ତୁମକୁ ସମସ୍ତେ ମାନି ନେବା। ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱକୁ ଆମେ କେମିତି ସମାଧାନ କରିବା, ସେ ନିଷ୍ପତ୍ତି ମୋର ଶୁଭେଚ୍ଛୁ, ମୋର ସମର୍ଥକ ସେମାନେ ନେବେ। ସେମାନେ ଯାହା କହିବେ, ମୁଁ ତାଙ୍କ ପାଇଁ ସବୁ ଜିନିଷ କରିବା ପାଇଁ, ସବୁ ଜିନିଷ ତ୍ୟାଗ କରିବା ପାଇଁ ରାଜି ଅଛି। ଯେହେତୁ ସମାଜସେବାରୁ ରାଜନୀତିକି ଆସିଛି, ସେମାନଙ୍କ ମୋ ଶୁଭେଚ୍ଛୁ ସମର୍ଥକଙ୍କ ଭଲ ପାଇବା ମୋ ସହିତ ରହିଛି। ତେଣୁ ତାଙ୍କର ଭାବାବେଗ ରହିଛି ମଧ୍ୟ। ସେମାନେ ସମସ୍ତେ ଚାହୁଁଛନ୍ତି ଯେ ସଞ୍ଜୀବ ବିଶ୍ୱାଳ ପ୍ରାର୍ଥୀ ହେବା ପାଇଁ ସମସ୍ତେ ଚାହୁଁଥିଲେ, ଏବେ ମଧ୍ୟ ଚାହୁଁଛନ୍ତି। ତେଣୁ ମୁଁ ନିଷ୍ପତ୍ତି ନେବି, ସେମାନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି। ମୁଁ 2-3 ଦିନ ଟାଇମ୍ ସମୟ ନେଇଛି, ସେ ସମୟ ଭିତରେ ମୁଁ ମୋ ନିଷ୍ପତ୍ତି ନେବି।
ଜଗତସିଂହପୁର ସୁଶାନ୍ତ କୁମାରଙ୍କ ରିପୋର୍ଟ, ଆଜି ଲାଇଭ୍।